ଏତେ ଖରା ଆଉ ଏତେ ଗରମରେ ସମସ୍ତେ ଚାହାନ୍ତି ଥଣ୍ଡା ଲସି ଆଉ ଜୁସ୍ ପିଇବା ପାଇଁକି। ଯେମିତିକି ମାର୍କେଟ ଆମେ ବୁଲିବାକୁ ଗଲେ ଆମେ ସମସ୍ତେ ହିଁ ଥଣ୍ଡା ଲସି ଜୁସ୍ ହିଁ ପିଇଥାଉ, କାରଣ ଆମ ଖରାରେ ଗରମରେ ଖାଲି ଥଣ୍ଡା ଥଣ୍ଡା ଜିନିଷ ହିଁ ଦରକାର। ତ ମୁଁ ଆଜି ସୁନ୍ଦର ରେସିପିଟେ ବନେଇଥିଲି, ଆଉ ଯାହାକି ଖରା ଦିନରେ ବହୁତ ସାରା ଆମ ମାର୍କେଟରେ ଆମ୍ବର ଆଭେଲେବୁଲ୍ ଥାଏ। ମୁଁ ଏହି ପାଚିଲା ଆମ୍ବରେ ମୁଁ ଥଣ୍ଡା ଥଣ୍ଡା ଆମ୍ବ ଲସି ବନେଇଥିଲି। ତେବେ ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ବିଷ୍ଣୁପ୍ରିୟାସ୍ କିଚେନ୍, ଆପଣମାନେ ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଦେଖନ୍ତୁ, ଚାଲନ୍ତୁ, ମୁଁ ମାର୍କେଟରୁ ଦୁଇଟା ମୋ ପାଚିଲା ଆମ୍ବ କିଣି ନେଇ ଆସିଥିଲି, ଆଉ ମୁଁ ଏଇ ଦୁଇଟି ଆମ୍ବରେ ହିଁ ଲସି ବନେଇବି। ଦୁଇଟି ଆମ୍ବରେ ପାଖାପାଖି 2 ନହେଲେ 3 ଗ୍ଲାସ୍ ହିଁ ଆମର ବନିଯିବ। ଆଉ ମୁଁ ଭଲସେ ଧୋଇ ନେଇଛି ତାକୁ, ଧୋଇକିନା କାଟି ନେବା ସାଇଜ୍ କରିକି, ଏମିତି ହିଁ ସାଇଜ୍ କରି କାଟି ନେବା। ଆକୁ ପିଇବାକୁ ଯେତିକି ଶାନ୍ତି ଲାଗିବ କୁହନ୍ତୁନି, ବହୁତ ଟେଷ୍ଟ ମଧ୍ୟ ଲାଗିବ। ଆତ୍ମା ମନ ପୁରା ଥଣ୍ଡା ହିଁ ହେଇଯିବ ଏଇଟା ପିଇଲେ। ଗୋଟେ ଗ୍ଲାସ୍ ଏଇ ଆମ୍ବ ଲସି ଘରେ ବନେଇକିବା। ବାହାରେ ଏମିତି ଜୁସ୍ ପିଇ ଲସି ପିଇବା ଅପେକ୍ଷା ସେଟା ବହୁତ ସାରା ଜିନିଷ ମିଶା ହେଇଥାଏ, ତେଣୁ ପାଇଁ ଆମ ଦେହ ପାଇଁ ଭଲ ନୁହେଁ। ତେଣୁ ଆମେ ଘରେ ବନେଇକି ଆମେ ଇଜିଲି ମଧ୍ୟ ତରିକାରେ ଆମେ ବନେଇକି ପିଇପାରିବା। ଆଉ ବନେଇବା ବି ଯେତିକି ଅଧିକ କଷ୍ଟ ନୁହେଁ, ବହୁତ ଇଜିଲି। ଏଇ ସାଇଜ୍ ଭାବେ ଆମ୍ବ ଗୁଡ଼ିକ କାଟି ନେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବେ ମୁଁ କଟିଂ କରିନେଇଥିଲି ଆମ୍ବକୁ। ଏସବୁ ଗୋଟେ ବାଉଲରେ କାଢ଼ି ନେବା। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ। ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଯେମିତି ହେଲେ ମୋ ଚ୍ୟାନେଲକୁ। ଏମିତି ଏମିତି ସାଇଜ୍ କରି ସବୁଗୁଡ଼ା କାଟି ନେବା ପରିଷ୍କାର କି। ତା ଚୋପା ଗୁଡ଼ିକ ନା ଛଡ଼େଇ ନେଇକି ଭିତର ପୋଜିସନ୍ ସବୁ କାଟି ନେବା। ମୁଁ ଗୋଟେ ମିକ୍ସଚର୍ ଜାର୍ ନେଇଯାଇଛି, ତା ଦେହରେ ଏଇ ପାଚିଲା ଆମ୍ବ ଗୁଡ଼ିକ ପକାଇକି ଗ୍ରାଇଣ୍ଡିଙ୍ଗ କରିନେବା ଭଲସେ। ପୁରା ସ୍ମୁଥ୍ କରି ମାନେ ଗ୍ରାଇଣ୍ଡିଙ୍ଗ କରିନେବା। ଆଉ ବହୁତ ମାନେ ଆମ୍ବଟା ଆମର ପିଉରି ଭାବେ ବାଟିଦେବା, ନହେଲେ ନାହିଁ ଆମର ଆମ୍ବ ଲସିଟା ଭଲସେ ବନିବ ନାହିଁ। ଯଦି ଖଦଡ଼ା ରହିଯାଇଥାଏ, ଆମ ଲସିଟା ଭଲ ଲାଗିବ ନାହିଁ। ତେବେ ଅଲରେଡ଼ି ହେଲେ ମୁଁ ଛୋଟ ବାଉଲଟେ ନେଇଯାଇଛି। ଆମ୍ବ ପିଉରି ଆମର ଟିକେ 2 ସ୍ପୁନ୍ କାଢ଼ି ନେବା, ଆମେ ଯେତେବେଳେ ଗାର୍ନିସ୍ କରିବା ଆମ ଦରକାର ଲସିଟି। ଆଉ ମୁଁ ଛୋଟ ଛୋଟ ଆମ୍ବ କାଟି ନେଇଥିଲି, ତା ଉପରେ ସଜେଇକି ରଖିନେବା ତାକୁ। ଏବେ ମୁଁ ଦହି ନେଇଛି, ମାର୍କେଟ ଫ୍ରେଶ୍ ଦହି। ଆମେ ଯେତେବେଳେ ଆମ୍ବ ଲସିଟା ବନେଇବା, ଆମେ ଫ୍ରେଶ୍ ଦହି ହିଁ ନେବା। ଆମେ ଖଟା ଲାଗିଲେ ଦହିଟା ଆମ ଲସିଟା ଜମା ବି ଭଲ ଲାଗିବ ନାହିଁ। ଫ୍ରେଶ୍ ଦହିଟା ପାଖାପାଖି 4 ସ୍ପୁନ୍ ମୁଁ ନେଇଯାଇଛି। ଆଉ ମୁଁ ମିଠା ଅନୁସାରେ ଚିନି ଅଧ ସ୍ପୁନ୍ ନେଇଛି। ଆପଣ ଯେତେ ଅଧିକ ମିଠା ଖାଇବେ, ଚିନି ବି ଅଧିକ ପକାଇ ପାରିବେ। ଚିନି ଆଉ ଗୋଟେ ଗୁଜୁରାତି ମୁଁ ଅଲରେଡ଼ି ନେଇଯାଇଛି। ତାକୁ ଭଲସେ ନା ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଆଉ ମାନେ ଆମର ଆମ୍ବ ଲସିଟି ଥଣ୍ଡା ଲାଗିବା ପାଇଁ ତା ଦେହରେ କିଛି ଆଇସ୍ ପକାଇକି ପକାଇ ନେବା। ଦେଖନ୍ତୁ, ଭଲସେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି ଆଉ ବହୁତ ସ୍ମୁଥ୍ ଭାବେ ମଧ୍ୟ ଆମ ଆମ୍ବ ପିଉରିଟା ଆଉ ଆମ ଦହିଟା ବଢ଼ିଆ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଛି। ତେବେ ଚାଲନ୍ତୁ ଏବେ ଗାର୍ନିସ୍ କରିନେବା। ଆମ ଦୁଇଟି କାଚ ଗ୍ଲାସ୍ ନେଇଯାଇଛି। ମୁଁ ଯେଉଁ ଆମ୍ବ ପିଉରିକି ରଖିଥିଲି 2 ସ୍ପୁନ୍, ତ ଆମ କାଚ ଗ୍ଲାସ୍ରେ ଆମେ ସଜେଇ ନେବା। ବହୁତ ସୁନ୍ଦର ଦେଖାଯିବ ଆମ ଆମ୍ବ ଲସିଟି। ଏମିତି ତଳଠାରୁ ଉପର ଯାଇକି ଏମିତି ହିଁ କରିନେବା। ଆମ୍ବ ପିଉଟି ଲଗେଇଦେବା ତା ଦେହରେ ଗ୍ଲାସ୍ରେ। ଏମିତି କଲେ ହିଁ ଆମ କାଚ ଗ୍ଲାସ୍ରେ ଆମ ଆମ୍ବ ଲସିଟି ବହୁତ ସୁନ୍ଦର ଦେଖାଯିବ, ପୁରା ମାର୍କେଟ ଟାଇପ୍ର ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, ଅଲରେଡ଼ି ଗୋଟେ ଗ୍ଲାସ୍ ମୁଁ କରିନେଇଛି, ଆଉ ଗୋଟେ ଗ୍ଲାସ୍ ମୁଁ କରୁଛି। ଏମିତି ହିଁ ଆମ କାଚ ଗ୍ଲାସ୍କୁ ସଜେଇ ନେବା। ଅଲରେଡ଼ି ଦୁଇଟା ଆଗ କାଚ ଗ୍ଲାସ୍ ମୁଁ ସଜେଇ ନେଇଛି। ଏବେ ଆମ୍ବ ଲସିକୁ, ଥଣ୍ଡା ଥଣ୍ଡା ଆମ୍ବ ଲସିକୁ ଆମେ କାଚ ଗ୍ଲାସ୍ରେ ସର୍ଭ କରିବା। ଗୋଟେ ଗ୍ଲାସ୍ ପୁରା ଫୁଲ୍ ହେଇଯାଇଛି। ଅଧିକ ବହଳିଆ କିମ୍ବା ପାଣିଆ ରଖିବା ନାହିଁ, ଏମିତି ହିଁ ରଖିବା। ପିଇବାକୁ ବହୁତ ଟେଷ୍ଟ ଲାଗିବ ଆମକୁ। ଆଉ ଗୋଟେ ଗ୍ଲାସ୍ ମୁଁ ଫୁଲ୍ କରିନେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଆମ ଆମ୍ବ ଲସିଟି। ତା ଦେହରେ ଆମ୍ବ ପିଉରି ଟିକେ ନାକୁ ଆମର ପକାଇ ନେବା ଗାର୍ନିସ୍ ମାନେ ସଜେଇବା ପାଇଁ ଗୋଟେ ସ୍ପୁନ୍। ଆଉ ମୁଁ କାଟିକି ରଖିଥିବା ଛୋଟ ଛୋଟ ଆମ୍ବ ପିସ୍ ମଧ୍ୟ ତା ଉପରେ ପକାଇ ନେବି। ମୋ ଲସିଟା ବହୁତ ବଢ଼ିଆ ଦେଖାଯିବ। ଦେଖନ୍ତୁ, ଆମ କିଛି ଡ୍ରାଏ ଫ୍ରୁଟ୍ସ, କାଜୁ ମୁଁ କାଟିକି ରଖିନେଇଥିଲି, ତା ଉପରେ ଆମର ସଜେଇ ନେବା। ବହୁତ ସୁନ୍ଦର ଦେଖାଯିବ। ପିଇବାକୁ ବହୁତ ଟେଷ୍ଟ ଲାଗିବ। ଘରେ ବନେଇକି ଆମେ ପିଇବା। ମାର୍କେଟରେ ଆମ ଯେଉଁ ଟାଇପ୍ର ଆମର ଲସି ବା ଜୁସ୍ ଦେଉଛନ୍ତି, ଆମର ବହୁତ ସାରା ଜିନିଷ ମିଶାଉଛନ୍ତି, ତ ଆମ ପିଇବା ଭଲ ନୁହେଁ ତା ଦେହ ପାଇଁ। ଆମେ ଘରେ ବି ବନେଇକି ଆମେ ଏମିତି ହିଁ ପିଇପାରିବା।
ବହୁତ ହେଲ୍ଦିଫୁଲ୍ ଆମ ଦେହ ପାଇଁ ମଧ୍ୟ ଏ ଲସି। ଏହି ଲସିଟି ଆଉ ଅଧିକ ସୁନ୍ଦର ଦେଖାଯିବା ପାଇଁକା ମୁଁ ତା ଦେହରେ ଚେରି ମଧ୍ୟ ସର୍ଭ କରିନେଇଛି। ଆଉ ବହୁତ ସୁନ୍ଦର ଦେଖାଯାଉଛି ଆମର ଏଇ ଥଣ୍ଡା ଥଣ୍ଡା ଆମ୍ବ ଲସି। ଆପଣମାନେ ବନାନ୍ତୁ, ପିଅନ୍ତୁ, ବହୁତ ଟେଷ୍ଟ ଲାଗିବ। ଆତ୍ମା ମନ ପୁରା ଶାନ୍ତି ହେଇଯିବ। ଦେଖନ୍ତୁ, ଆମ ଲସିଟା ବହୁତ ସୁନ୍ଦର ଦେଖାଯାଉଛି। ଦେଖିବାକୁ ଯେମିତି ସୁନ୍ଦର ଆଉ ପିଇବାକୁ ମଧ୍ୟ ସେତିକି ଟେଷ୍ଟ ଲାଗିବ। ଆମର ଏଇ ଥଣ୍ଡା ଥଣ୍ଡା ଆମ୍ବ ଲସି ଆପଣ ଏଇ ଖରାଦିନେ ହିଁ ବନେଇକି ପିଇପାରିବା। ତେବେ ରହିଲି ସାଙ୍ଗମାନେ, ନମସ୍କାର।